ଅଧାରୁ ବନ୍ଦ ହୋଇଗଲା ବିଧାନସଭାର ଶୀତ ଅଧିବେଶନ। ନଭେମ୍ବର 20ରୁ ଆରମ୍ଭ ହୋଇଥିବା ଏହି ଅଧିବେଶନ ଡିସେମ୍ବର 20ରେ ସରିବା କଥା, କିନ୍ତୁ 12ଟି କାର୍ଯ୍ୟ ଦିବସ ପୂର୍ବରୁ ବିଜନେସ୍ ନଥିବା ଦର୍ଶାଇ ଏହାକୁ ଚତୁର୍ଦ୍ଦଶ ଦିନରେ ବନ୍ଦ କରିଦିଆଯାଇଛି। ଆଉ ଏହା ଉପରେ ରହିଛି ଆଜିର ବିତର୍କ, ସରିଲା ଶୀତ ତାତି। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବିଜେଡି ମୁଖପାତ୍ର ତଥା ବିଧାୟକ ଶଶିଭୂଷଣ ବେହେରା ଏବଂ ବିଜେପି ବିଧାୟିକା ରାଧାରାଣୀ ପଣ୍ଡା। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ନରସିଂହ ମିଶ୍ର, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। କାଲି ଯାହା ପୂର୍ବାଭାସ ମିଳିଥିଲା, ଅର୍ଥାତ୍ ଗୃହ ଆଉ ବର୍ଷକୁ 60 ଦିନ ଚାଲିବା ବାଧ୍ୟତାମୂଳକ ନୁହେଁ, ଏନେଇ ବିଧାନସଭା ରୁଲ୍ସ କମିଟିର ପ୍ରସ୍ତାବ, ସୁପାରିଶ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ ଆଜି ଗୃହ କାର୍ଯ୍ୟ ବନ୍ଦ କରିଦିଆଗଲା। ଏଥିପାଇଁ ଦାୟୀ କାହାକୁ କରାଯିବ? ଗୋଟେ ପର୍ଟିକୁଲାର ଦଳକୁ ଦାୟୀ କରାଯିବ ନା ପ୍ରତ୍ୟେକ ରାଜନୈତିକ ଦଳଙ୍କର ଏଥିରେ ପ୍ରତ୍ୟେକ ରାଜନୈତିକ ଦଳକୁ ଦାୟୀ କରାଯିବ?
ଏଥିପାଇଁ କେବଳ ସରକାରୀ ଦଳକୁ ମୁଁ ଦାୟୀ କରିବି, ସରକାରଙ୍କୁ ଦାୟୀ କରିବି ଏବଂ କିଛି ପରିମାଣରେ ମାନ୍ୟବର ବାଚସ୍ପତିଙ୍କୁ ଦାୟୀ କରିବି।
ଆଚ୍ଛା।
ତାର କାରଣ ହେଲା, ଚିଟଫଣ୍ଡ ତାତି ଏତେ ଗରମ ହେଇଗଲା, ତାକୁ ବୋଧେ ଅସହ୍ୟ ହେଇଗଲା ମୁଖ୍ୟମନ୍ତ୍ରୀଙ୍କ ପାଇଁ, ବାଚସ୍ପତିଙ୍କ ପାଇଁ ଏବଂ ସରକାରୀ ଦଳ ପାଇଁ। ଦେଖନ୍ତୁ, ଆଗରୁ 60 ଦିନ ଗୃହ ଚାଲିବ ନିୟମ ବାଧ୍ୟବାଧକତା କରାଗଲା 2005 ସାଲରେ। 2005 ସାଲରେ କିଏ ଥିଲା ସରକାର? ବିଜେଡି ସରକାର ଥିଲା, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ।
ଆଜ୍ଞା।
ସେହି ସମୟରେ ରୁଲ୍ସ ଅଫ୍ ପ୍ରୋସିଜିଓରର ଆମେଣ୍ଡମେଣ୍ଟ କରାଗଲା, ସଂଶୋଧନ କରାଗଲା, ବାଧ୍ୟତା କରାଗଲା 60 ଦିନ ଗୃହ ନିଶ୍ଚିତ ଭାବରେ ଚାଲିବ। ଏବଂ ଯେଉଁଦିନ ସଂଶୋଧନ କରାଗଲା, ତା ଆଗରୁ ତ 60 ଦିନ ଗୃହ କେବେ ଚାଲୁନଥିଲା। ତାହେଲେ ଜାଣିକରି 60 ଦିନ ପାଇଁ କାମ ନାହିଁ, 60 ଦିନ ସଂଶୋଧନ କାହିଁକି କରାଗଲା? ଏବଂ 60 ଦିନ ସଂଶୋଧନ କରିସାରିଲା ପରେ 2006ରୁ 2013 ଏଇ ଯେଉଁ ବର୍ଷମାନେ ରହିଲା, କେବଳ 2ଟା ବର୍ଷ 60 ଦିନ ଗୃହ ଚାଲିଛି। ସେ 2 ମାସକୁ ଛାଡ଼ିଦେଲେ
ଆଜ୍ଞା।
ଅନ୍ୟ ବର୍ଷ, ସେ 2 ବର୍ଷକୁ ଛାଡ଼ିଦେଲେ ଅନ୍ୟ ବର୍ଷମାନଙ୍କରେ 60 ଦିନ ପୂର୍ବରୁ ଗୃହ ବନ୍ଦ କରିଦିଆଯାଇଛି। ଯଦି ଆଇନ ନଥିଲା, କେମିତି ସରକାର ବନ୍ଦ କରୁଥିଲେ? ନବୀନ ବାବୁ ବନ୍ଦ କରୁଥିଲେ। ସେତେବେଳେ ବନ୍ଦ କରୁଥିଲେ ଯେଉଁ ଆଇନ ବଳରେ, ସେ ଆଇନ ବଳରେ ବର୍ତ୍ତମାନ କାହିଁକି ବନ୍ଦ କଲେ ନାହିଁ?
ଆଚ୍ଛା।
ମୋର ମନେ ଅଛି, ସେତେବେଳେ ମୁଁ କହୁଥିଲି ଆଇନର ବ୍ୟବସ୍ଥା 60 ଦିନ ଅଛି, ତମେ ବନ୍ଦ କରିପାରିବ ନାହିଁ। ଇଏ ସରକାର ଗାଲୁ ମାରୁଥିଲେ, ଆଇନର ବ୍ୟବସ୍ଥା ଅଛି, ଦେଖ, ଏ ବହି ପଢ। ମୁଁ ଓକିଲ ହେଇକି ସେ ବହି ବୁଝିପାରିଲି ନାହିଁ।
ଆଜ୍ଞା।
ଆଜି ବର୍ତ୍ତମାନ ସେ ନିଜେ ସ୍ୱୀକାର କଲେ ଯେ ଯୋଉ ଆଇନ ଥିଲା ସେ ଆଇନରେ 60 ଦିନରୁ କମାଯାଇ ପାରିବ ନାହିଁ।
ଆଜ୍ଞା।
ତା ମାନେ ଇଏ ସରକାର ନିଜର ସୁବିଧା ଅନୁସାରେ ଆଇନର ତର୍ଜମା କରନ୍ତି। ବର୍ତ୍ତମାନ କହୁଛନ୍ତି ଏ ଆଇନର ସଂଶୋଧନ ନହେଲେ 60 ଦିନରୁ କମାଯାଇ ପାରିବ ନାହିଁ ଗୃହ କାର୍ଯ୍ୟ।
ଆଜ୍ଞା।
ତାମାନେ ତା ଆଗରୁ ଆଇନ ନଥିଲା। ଆଇନ ନଥାଇକିରି ବି ସରକାର କହୁଥିଲେ ଆଇନ ଅଛି, ସେ ଆଇନ ବଳରେ ଆମେ ବନ୍ଦ କରୁଛୁ। ତ ୟାଙ୍କର କୋଉ କଥାଟା ଠିକ, କୋଉ ଆଇନ ତର୍ଜମାଟା ଠିକ?
ଆଚ୍ଛା।
ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ନବୀନ ବାବୁ ଆଇନର ଅର୍ଥ ବୁଝନ୍ତି ଯେ ଯେତେବେଳେ ସେ ଯାହା ଚାହିଁବେ, ଯାହା କହିବେ, ତାହା ହିଁ ଆଇନ। ଆଇନର ବ୍ୟାଖ୍ୟା ଆଉ କିଏ କରିପାରିବେ ନାହିଁ।
ଓକେ।
ଅତଏବ ଦୁର୍ଭାଗ୍ୟ ଯେ ଗୃହକୁ 26 ଦିନ ଚାଲିବା ପରିବର୍ତ୍ତେ 14 ଦିନ କରିଦେଲେ, 12 ଦିନ କାଟିଦେଲେ। କୁହାଯାଉଛି କାହିଁକି ବନ୍ଦ କରିଦିଆଗଲା ନା ଗୃହରେ ଆଉ କିଛି କାର୍ଯ୍ୟ ନାହିଁ। ଆଜି ନବୀନ ବାବୁ କ'ଣ କହିଛନ୍ତି ଗୃହ ବନ୍ଦ ହେଲା ପରେ? ଆପଣଙ୍କର ଓଟିଭିରେ କ'ଣ କହିଛନ୍ତି?
ଆଜ୍ଞା।
ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବାର ଥିଲା, ବହୁ ଗୁରୁତ୍ୱପୂର୍ଣ୍ଣ
ବିରୋଧୀଙ୍କର ସହଯୋଗ ମିଳୁନଥିଲା, ବିରୋଧୀମାନେ ଡିଷ୍ଟର୍ବାନ୍ସ କ୍ରିଏଟ କରୁଥିଲେ ଗୃହ ଭିତରେ।
ଥିଲା ବୋଲି କେମିତି କହିଲେ? କିନ୍ତୁ କହିଛନ୍ତି ଗୋଟିଏ କଥା ଯେ ଆଲୋଚନା କରିବା ପାଇଁ ବହୁତ ବିଷୟ ଥିଲା। କହିଛନ୍ତି ନା ନାଇଁ ଆପଣ ଟିଭିରେ?
କହିଛନ୍ତି, ଶ୍ରୀଯୁକ୍ତ ନରସିଂହ ମିଶ୍ର
ଯଦି କହିଛନ୍ତି, ପୁଣି ଗୃହ କେମିତି ନିଷ୍ପତ୍ତି ନେଲା ଯେ ଗୃହରେ କିଛି କାର୍ଯ୍ୟ ନାହିଁ?
ଓକେ।
ସେମାନେ ତ ନିଷ୍ପତ୍ତି ନେଇନାହାନ୍ତି ଯେ ଗୃହ ଚାଲି ପାରୁନାହିଁ, ସେଥିପାଇଁ ଆମେ ବନ୍ଦ କଲୁ।
ଓକେ।
ସେ ମୋସନ ତ ଆଣିନାହାନ୍ତି। ସେ କହିଛନ୍ତି ଗୃହରେ ଆଲୋଚନା କରିବା ପାଇଁ ଆଉ କିଛି ନାହିଁ।
ଠିକ ଅଛି।
ମୁଖ୍ୟମନ୍ତ୍ରୀ ଗୃହରୁ ବାହାରିକିରି କହୁଛନ୍ତି ବହୁତ ବିଷୟ ଆଲୋଚନା କରିବାର ଥିଲା।
ଓକେ।
ତ ଏଥିରୁ ଜଣା ପଡୁଛି ଯେ ଯେତେବେଳେ ବିଧାନସଭା ଆରମ୍ଭ ହେଲା 20 ନଭେମ୍ବରରେ, ସେତେବେଳେ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରିଥିଲେ, ସୁଚିନ୍ତିତ ଷଡ଼ଯନ୍ତ୍ର କରିଥିଲେ ଯେ ସପ୍ଲିମେଣ୍ଟାରୀ ବଜେଟ ପାସ୍ କରିଦେବେ, ତାଙ୍କର ବିଲ୍ ପାସ୍ କରିଦେବେ ଯେକୌଣସି ପ୍ରକାରେ ଏବଂ ଗୃହକୁ ଚଳେଇ ଦେବେ ନାହିଁ।
ଠିକ ଅଛି ତ ନରସିଂହ ମିଶ୍ର, ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି ଶଶିଭୂଷଣ ବେହେରାଙ୍କ ଠାରୁ ଯେ ଏଇଟା ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା ପ୍ରଥମରୁ ହିଁ ଏବଂ ଗୃହକୁ ଚଳେଇ ନ ଦିଆଯିବା ସେଇ ଆଭିମୁଖ୍ୟ ନେଇ ସମସ୍ତେ ଆସିଥିଲେ।
ଚିଟ୍ ଫଣ୍ଡ କଥା ଆଲୋଚନା କରିବାକୁ ଦେବେ ନାହିଁ ଏବଂ ତା ସହିତ ଅନ୍ୟାନ୍ୟ ବିଷୟ ଯୋଉଟା ବିରୋଧୀ ଦଳ କହିବ ତାକୁ ଆଲୋଚନା କରେଇ ଦେବେ ନାହିଁ।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ସୁଚିନ୍ତିତ ଷଡ଼ଯନ୍ତ୍ର
ନା, ମୁଁ ନିଶ୍ଚିତ ଭାବରେ ବିରୋଧୀ ଦଳର ନେତା ମାନ୍ୟବର ନରସିଂହ ମିଶ୍ରଙ୍କ କଥାର ଜବାବ ରଖିବି ଯେ ୟାକୁ ଯେଉଁଭଳି ଭାବରେ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ଚିତ୍ରିତ କରୁଛନ୍ତି, ଆମେ ସରକାର ଦଳରେ ଥାଇ ସରକାର ଦଳ ସବୁବେଳେ ଚେଷ୍ଟା କରିଥାଏ ଗୃହ ଚଳାଇବା ପାଇଁ ଏବଂ ଗୃହ ଚଳାଇବା ମୂଳରୁ ପ୍ରଥମ ଦିନରୁ ଜଣାପଡ଼ିଲା ଯେମିତି ବିରୋଧୀ ଦଳ ଗୋଟିଏ ନିର୍ଦ୍ଦିଷ୍ଟ ସମସ୍ୟା ଉପରେ ଗଣ୍ଠି ପକାଇ ଦେଇଛନ୍ତି ଏବଂ ସରକାର ଏ ଗୃହ ଚଳାଇବାର ଯେଉଁ ସହଯୋଗ ଆଶା କରିଥିଲେ ଏବଂ ଯାହା ସବୁ ବିଧାନସଭାର ପ୍ରଥମ ଅଧିବେଶନରେ ସମସ୍ତଙ୍କଠୁ ସହଯୋଗ ମତ ନିଆଯାଇଥାଏ, ବାଚସ୍ପତିଙ୍କ ପାଖରେ ସମସ୍ତ ଅଙ୍ଗୀକାରବଦ୍ଧ ହେଇଥାନ୍ତି, ଆମେ ଗୃହର ସ୍ୱାଭିମାନ, ସମ୍ମାନ, ଗାରିମା ରଖିବୁ, ଗୃହର କାର୍ଯ୍ୟକୁ ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଚଲେଇବୁ।
ହୁଁ ହୁଁ ଆଚ୍ଛା ହୁଁ ହୁଁ
କାହିଁ ଲାଗିଲା ନାହିଁ ପ୍ରଥମ ଦିନରୁ ଶେଷ ଦିନ ପର୍ଯ୍ୟନ୍ତ ଗୋଟିଏ ସମସ୍ୟା ଉପରେ ଗଣ୍ଠି ପକେଇକିନା ବିରୋଧୀ ଦଳ ଯେଉଁଭଳି ଭାବରେ ଅଡ଼ି ବସିଲେ, ସେଥିରେ ରାଜ୍ୟର ବହୁ ସ୍ୱାର୍ଥ ଜଡ଼ିତ ସମସ୍ୟାକୁ ଆମେ ଆଲୋଚନା କରିପାରିଲୁ ନାହିଁ।
ଏଇ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ନଥିଲା ଯେଉଁ ପ୍ରସଙ୍ଗ ବିରୋଧୀମାନେ ଡେ ୱାନ୍ରେ ଉଠାଉଥିଲେ ଚିଟଫଣ୍ଡ ପ୍ରସଙ୍ଗ?
ନା, ଡେ ୱାନ୍ରୁ ଉଠାଉଥିଲେ ସେଇ କଥା ଏବଂ ସେ କଥା ସଂକ୍ରାନ୍ତରେ ଆଇନଗତ ସମସ୍ୟା ମଧ୍ୟ ଉପୁଜିଥିଲା ଏବଂ ସେ ସଂକ୍ରାନ୍ତରେ ବାଚସ୍ପତି ତାଙ୍କ ରୁଲିଂ ରିଜର୍ଭ ରଖିଥିଲେ ଏବଂ ରୁଲିଂ ଦେଇଥିଲେ। ଏ ସବୁ କଥାରେ ଯଦି ଆମେ ସେଇ କଥାରେ ସହମତି ହେଇଥାନ୍ତୁ ତାହେଲେ ସେ କଥା ତ ଭିନ୍ନ ବାଟରେ ସେ କଥା ଚାଲିଛି ଏବଂ ତାକୁ ହିଁ ଆଳ କରିକିନା ଅନେକ କଥା, ଅନେକ ସମସ୍ୟା ଅନାଲୋଚିତ ହେଲା।
ଆଜ୍ଞା।
ବିରୋଧୀ ଦଳର ଯେଉଁ ଭୂମିକା ନିଭେଇବାର ଥିଲା ବିଧାନସଭାରେ ବିଭିନ୍ନ ସମସ୍ୟାରେ ବଜେଟଠୁ ଆରମ୍ଭ କରି ବିଭିନ୍ନ ବିଲ୍ରେ ସେ ଯେଉଁଭଳି ଭାବରେ ପରାମର୍ଶ ରଖିପାରିଥାନ୍ତେ, ଯେଉଁଭଳି ଭାବରେ ସହଯୋଗ ରଖିପାରିଥାନ୍ତେ, ରାଜ୍ୟ ସରକାରଙ୍କୁ ସମାଲୋଚନା ବି କରିପାରିଥାନ୍ତେ, ଏ ସମସ୍ତ କଥା ଦାୟିତ୍ୱରୁ ବିରୋଧୀ ଦଳ ଓହରି ଯାଇ ଗୋଟିଏ ନିର୍ଦ୍ଦିଷ୍ଟ କଥାରେ ସାମଗ୍ରିକ ଭାବରେ ବିଧାନସଭାର ଏ ଆଲୋଚନାକୁ, ବିଧାନସଭାର ଇଏକୁ ସଫଳ
ହୁଁ ସରକାରୀ ଦଳଙ୍କର ଭୂମିକା ପ୍ରକୃତରେ କ'ଣ ଥିଲା? କାରଣ ଏଇ 14 ଦିନ ଭିତରୁ ଅନେକ ଦିନ ଦେଖିବାକୁ ମିଳିଲା, ଯେମିତି ଆଜି ନରସିଂହ ମିଶ୍ର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, 9 ଦିନ ଶାସକ ଦଳର ସଭ୍ୟଙ୍କୁ ୱେଲ୍ ଭିତରେ ଦେଖିବାକୁ ମିଳିଲା, ଯୋଉଟାକି ଆଗରୁ କେବେ ଦେଖିବାକୁ ମିଳୁନଥିଲା। ଏଇ ପରମ୍ପରା ଆଗରୁ କେବେ ବିଧାନସଭା ଗୃହ ଭିତରେ ନଥିଲା। ଅର୍ଥାତ୍ ସରକାରୀ ଦଳ ମଧ୍ୟ ସମ ପରିମାଣରେ ଦେଇ ଯେତିକି ପରିମାଣରେ ଆପଣ ବିରୋଧୀ ଦଳଙ୍କୁ ଟାର୍ଗେଟ କରୁଛନ୍ତି।
ନା, ନିଶ୍ଚିତ ଭାବରେ ନରସିଂହ ମିଶ୍ରଙ୍କର ଏଇ ଯେଉଁ ଅଭିଯୋଗ, ଏ ଅଭିଯୋଗ ପ୍ରତି ମୁଁ ଏତିକି କହିବି ଏ ସଂକ୍ରାନ୍ତରେ ଯେ ସରକାରୀ ଦଳ କିଛି ସମୟ ପର୍ଯ୍ୟନ୍ତ ବିଭିନ୍ନ କଥାରେ ଯେତେବେଳେ ବିରୋଧୀ ଦଳର ପାଣ୍ଡମୋନିୟମ ସିଚୁଏସନ୍ ହେଉଥିଲା, ପ୍ରତିବାଦ ହେଉଥିଲା, ମୁହଁରେ କଳାପଟି ବାନ୍ଧୁଥିଲେ, ଫ୍ଲେକ୍ସ ରଖୁଥିଲେ, ବିଭିନ୍ନ ପ୍ରକାର ଚିତ୍ର ଏ କାର୍ଟୁନ ରଖିକିନା ଏ କଥା କରୁଥିଲେ, ସରକାରୀ ଦଳ ମଧ୍ୟ ତାର ପ୍ରତିବାଦରେ ଯାଇଛନ୍ତି ବୋଲିକି ଯେଉଁଟା ତାକୁ ଅସ୍ୱୀକାର କଲେ ହେବ ନାହିଁ।
ହୁଁ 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 ହୁଁ
ଏବଂ ଏ କଥା ନିଶ୍ଚିତ ଭାବରେ ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଆମର ଯେଉଁ ବିଧାନସଭାର ଯେଉଁ ବିଧି ବ୍ୟବସ୍ଥା ରହିଛି ସେ ସଂକ୍ରାନ୍ତରେ ତାକୁ ସଂଶୋଧିତ ବା ତାକୁ ସଂସ୍କାରିତ କରି ହେଇଥାନ୍ତା।
ହୁଁ ହୁଁ
ସେଇ ବିଧାନସଭା ପରିସର ଭିତରେ ବାଚସ୍ପତି ମହୋଦୟ ମଧ୍ୟ ଏ ସଂକ୍ରାନ୍ତରେ ଆଲୋଚନାକୁ ଡାକିଥିଲେ। ସେ ଆଲୋଚନାକୁ ନରସିଂହ ମିଶ୍ରଙ୍କ ଭଳି ଜଣେ ଅଭିଜ୍ଞ, ଯାହାଙ୍କ ପ୍ରତି ସାରା ଗୃହରେ ସବୁ ଦଳମତ ନିର୍ବିଶେଷ ସମ୍ମାନ ଥାଏ, ସେ ଗୋଟେ ଆଲୋଚନାରେ ମୋତେ ମୁଁ ବୁଝିପାରିଲି ନାହିଁ, ସେ ଯଦି ଧୈର୍ଯ୍ୟ ରଖିଥାନ୍ତେ ଶେଷ ପର୍ଯ୍ୟନ୍ତ ବସିବା ପାଇଁ ଅଧାରୁ ଉଠି ଆସିଲେ। ତ ଏଇଭଳି କଥାରେ ସହଯୋଗ
କୁହାଗଲା ସେଠି ବିରୋଧୀଙ୍କର କଥା ଶୁଣାଯାଉନଥିବାର ଅଭିଯୋଗ ମଧ୍ୟ ଆସିଲା,
ନା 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 ନା, ବିରୋଧୀର କଥା ଶୁଣାଯିବା ପାଇଁ ତ ସେ ବୈଠକ ବସିଥାଏ, ତ ତାହେଲେ ତ ଏଇ ସିଧାସଳଖ ଆକ୍ଷେପ ବାଚସ୍ପତିଙ୍କ ପ୍ରତି ଆସିଯାଉଛି।
କିନ୍ତୁ ଶୁଣାଯାଉନଥିବାର ଅଭିଯୋଗ ସିଧାସଳଖ ପ୍ରଥମରୁ ହିଁ ଶ୍ରୀଯୁକ୍ତ ନରସିଂହ ମିଶ୍ର ସେୟା କହୁଛନ୍ତି।
ତ ଏବଂ ସେଇ କଥା ଯେଉଁ କଥା ସେ କହୁଛନ୍ତି ଗୃହ ଚଳେଇବାରେ, ମୁଁ ନରସିଂହ ବାବୁଙ୍କୁ କହିଦିଏ, ସେ ଗୋଟେ ଜାତୀୟ କଂଗ୍ରେସର ଗୋଟେ ବଡ଼ ଦଳର ସେ ନେତୃତ୍ୱ ନେଇଛନ୍ତି ଓଡ଼ିଶା ବିଧାନସଭାରେ।
ହୁଁ ଆଜ୍ଞା।
ସେ ମୁଁ ତାଙ୍କୁ ଖାଲି ମନେ ପକାଇ ଦେବା ପାଇଁ ଚାହେଁ, ସେ ଯେଉଁ ଦଳର ନେତୃତ୍ୱ ଓଡ଼ିଶାରେ ନେଉଛନ୍ତି ଏବଂ ସେଇ ଦଳ ଗଲାଥରକ ଉପା ଦୁଇ ସରକାରର ନେତୃତ୍ୱରେ ମଧ୍ୟ କେନ୍ଦ୍ର ସରକାର କରିଥିଲା।
ହୁଁ ହୁଁ ଆଜ୍ଞା।
ଗୋଟିଏ ମୁଁ ମନେ ପକାଇ ଦେବା ପାଇଁ ସ୍ୱୟଂ ପ୍ରକାଶ ବାବୁ, ଗୋଟିଏ ସେସନ ଚାଲି ନଥିଲା ସମ୍ପୂର୍ଣ୍ଣ ଭାବରେ ଏବଂ ସେଥିରେ ସରକାର ଦଳ ଭୂମିକା କ'ଣ ଥିଲା ଆପଣ ଜାଣିଥିବେ।
ହୁଁ ଆଜ୍ଞା।
ଏବଂ ଶେଷ ଅଧିବେଶନରେ ସରକାରୀ ଦଳର ମନ୍ତ୍ରୀ, ଏମପି ମାନେ ନୁହନ୍ତି, କେବଳ ସଦସ୍ୟମାନେ ନୁହନ୍ତି, ଏମପି ଏବଂ ମନ୍ତ୍ରୀମାନେ ମଧ୍ୟ ତେଲେଙ୍ଗାନା ଇସ୍ୟୁରେ ଗୃହର ୱେଲକୁ ଯାଉଥିଲେ, ଅଚଳ କରୁଥିଲେ।
କିନ୍ତୁ
ଇଏ ମଧ୍ୟ ଗ୍ରହଣୀୟ କଥା ନୁହଁ। ମୁଁ କହୁନାହିଁ ଇଏ ଏକ ଶୋଭନୀୟ କଥା, କିନ୍ତୁ
ଠିକ ଅଛି ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଏକ୍ଜାକ୍ଟଲି ଗ୍ରହଣୀୟ ନୁହଁ। ଠିକ ଅଛି, ମୁଁ ଆଲୋଚନାକୁ ଆଗକୁ ବଢ଼େଇ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀମତୀ ରାଧାରାଣୀ ପଣ୍ଡା, ଆପଣ ପ୍ରଥମ ଥରର ଏମଏଲଏ, ଗୃହ ଭିତରେ ଏଇଟା ଆପଣଙ୍କର ଦ୍ୱିତୀୟ ଅଧିବେଶନ, ଯୋଉଟା ଉପରେ ସମସ୍ତଙ୍କର ମଧ୍ୟ ନଜର ରହୁଥିଲା। ଇସ୍ୟୁ ଆରମ୍ଭରୁ ଆପଣଙ୍କୁ ନେଇ ଏକ ବିତର୍କିତ ବିଷୟ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ଇସ୍ୟୁର ସମାଧାନ ହୋଇଥିଲା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହେଉଛି, ଯେଉଁଥିରେ ସଦସ୍ୟମାନଙ୍କର ଭୂମିକା ଗୋଟେ ଗୁରୁତ୍ୱପୂର୍ଣ୍ଣ। ବିଲ୍ରେ କ'ଣ ଅଛି ତା ଉପରେ ଡିବେଟ୍ ହେବ, ଗୃହରେ ପାସ୍ ହେବ, କିନ୍ତୁ ତାହା ଦେଖିବାକୁ ମିଳୁନାହିଁ। ପ୍ରକୃତରେ ଏସବୁ ଜିନିଷ କ'ଣ ପ୍ରକୃତରେ ଦର୍ଶାଉଛି ଯେ ବିଧାନସଭା ଯେଭଳି ଚାଲିବା କଥା ସେଭଳି ଚାଲୁନାହିଁ? ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି ଯେଉଁଥିପାଇଁ ସବୁ ରାଜନୈତିକ ଦଳ ଦାୟୀ।
ବିଶେଷ କରି କହିବି, ସବୁ ରାଜନୈତିକ ଦଳ କହିଲେ ହେବ ନାହିଁ। ବିଶେଷ କରି ସରକାରଙ୍କର ଗୁରୁ ଦାୟିତ୍ୱ ରହିଥାଏ ବିଧାନସଭାକୁ ଚଲେଇବା ପାଇଁ। ବିଧାନସଭାର ସର୍ବୋଚ୍ଚ ନେତା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି ତାର କର୍ତ୍ତା, ସେମାନେ ଚଳେଇଥାନ୍ତି। କିନ୍ତୁ ବର୍ତ୍ତମାନ ବିରୋଧୀ ଦଳ ଯେଉଁ କହୁଛନ୍ତି, ଓଡ଼ିଶାର 4 କୋଟି ଜନତାଙ୍କର ରାଜ୍ୟର ବିଭିନ୍ନ ସମସ୍ୟା ଓଡ଼ିଶାର ଗଣତନ୍ତ୍ରର ମନ୍ଦିର ବିଧାନସଭାରେ ଉପସ୍ଥାପିତ ହୋଇ ସମାଧାନ ହେବା କଥା। ତ ବର୍ତ୍ତମାନ ମୁଁ ପ୍ରଥମ ଥର ବିଧାୟିକା ହିସାବରେ କହୁଛି, ପ୍ରଥମ ଥର ବର୍ତ୍ତମାନ ଶୀତକାଳୀନ ଅଧିବେଶନ ଆରମ୍ଭ ହେଲା ଦିନଠାରୁ ଚିଟ୍ ଫଣ୍ଡରେ ଓଡ଼ିଶା ସରକାର ବ୍ୟତିବ୍ୟସ୍ତ ହୋଇସାରିଥିଲେ। ସେମାନେ ଯୋଜନାବଦ୍ଧ ଭାବରେ ଏକଜୁଟ ହେଇକି ଯେଉଁ ହିସାବରେ ଆକ୍ରମଣାତ୍ମକ ଭୂମିକା ଗ୍ରହଣ କଲେ ଏବଂ ବିନା କାରଣରେ ସେମାନେ ପ୍ରଥମ ଦିନରେ ମୁଁ ଜଣେ ମହିଳା ବିଧାୟିକା ହିସାବରେ ମୋର ଉପରେ ଜଣେ ମାନ୍ୟବର ମନ୍ତ୍ରୀ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜରେ ଭାଷା ପ୍ରୟୋଗ କଲେ। ସେମାନେ ଯୋଜନାବଦ୍ଧ ଭାବରେ କାହାକୁ କେଉଁ ଭାଷା ପ୍ରୟୋଗ କଲେ, କାହାକୁ କିପରି ଭାବରେ କଲେ ବିଧାନସଭା ଅଚଳ ରହିବ, ତାର ଯୋଜନା କରିକି ଆସିଥିଲେ। ଏବଂ 14 ଦିନ ଭିତରେ ଆଜି ଓଡ଼ିଶା ଇତିହାସରେ ଆଜି ସରକାରୀ ଦଳର ବିଧାୟକ, ମାନ୍ୟବର ବିଧାୟକ ବିଧାୟିକା ମାନେ ବ୍ୟାନର ପ୍ଲେ କାର୍ଡ ଧରିକିରି ହ୍ୱିଲ୍ ମଧ୍ୟକୁ ଆସିବା ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି।
ଆପଣ 14 ଦିନ ବିଧାନସଭା ଗୃହ ଚାଲିଲା, ହୁଏତ ସଂଶୟ ମନରେ ଯେ 5 ଘଣ୍ଟା ବିଧାନସଭାର ଗୃହ ଚାଲି ପାରିଥିବ କି ନାହିଁ ସୁରୁଖୁରୁରେ, ଏଇଟା ମନରେ ସଂଶୟ ଆସୁଛି। କିନ୍ତୁ ଏଇ 14 ଦିନ ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହୋଇପାରିଲା ନାହିଁ। ଏଇଟା ଗୋଟେ ବିଡ଼ମ୍ବନାର ବିଷୟ ବୋଲି କୁହାଯିବ। ଏବଂ ପ୍ରଥମରୁ ହିଁ ମୁଁ ସେ ପ୍ରଶ୍ନ ପଚାରୁଛି, ସବୁ ରାଜନୈତିକ ଦଳ ଇକ୍ୱାଲି ଏଥିପାଇଁ ଦାୟୀ ବୋଲି କୁହାଯିବ କି?
ବିରୋଧୀ ଦଳ ଦାୟୀ ନୁହନ୍ତି, ସରକାରୀ ଦଳ ହିଁ ଏଥିପାଇଁ ଦାୟୀ। ଆଉ ଯେଉଁ ତର୍ଜମା ହେବା କଥା, ଆପଣ ଜାଣିଛନ୍ତି ବିଭିନ୍ନ ବିଲ୍, ଆଜି 8ଟି ବିଲ୍ ପାରିତ ହେଇଛି। ଏହି ବିଲ୍ରେ କ'ଣ ଅଛି ତର୍ଜମା ହେବା କଥା ଏବଂ ତର୍ଜମା ହେଇକି ଆଲୋଚନା ହେବା କଥା ସରକାରୀ ଦଳ ବିରୋଧୀ ଦଳ ମଧ୍ୟରେ, ଏବଂ ତାର ସତ୍ୟାସତ୍ୟ ନିଖୁଣ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇକି ତାହା ଲୋକଙ୍କର ହିତ ପାଇଁ ପାରିତ ହେବା କଥା।
ଓକେ। ହୁଁ ହୁଁ
କିନ୍ତୁ ଏଟା ଏକତରଫା 116 ଜଣ ବିଧାୟକ ଅଛନ୍ତି, ବିରୋଧୀ ଦଳକୁ କନଫିଡେନ୍ସରେ ନିଆଗଲା ନାହିଁ।
ହୁଁ ହୁଁ
ବିରୋଧୀ ଦଳର, ହଁ, ବିରୋଧୀ ଦଳକୁ ସେମାନେ କନଫିଡେନ୍ସରେ ନେଲେ ନାହିଁ ଏବଂ ତାଙ୍କର ସ୍ୱାଭିମାନକୁ ରକ୍ଷା କରାଗଲା ନାହିଁ, ପ୍ରତ୍ୟାଖ୍ୟାନ କରାଗଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ମଧ୍ୟ ଟିଏ ରଖିଲେ ନାହିଁ।
କନଫିଡେନ୍ସରେ ନିଆଗଲାନି। ଠିକ ଅଛି। ଶ୍ରୀଯୁକ୍ତ ନରସିଂହ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କର ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା, ହୁଏତ ଯେତେ ଦୂର ଲାଗୁଛି ଯେ ଏଭଳି ଗୋଟିଏ ଘଟଣା ଓଡ଼ିଶା ରାଜନୀତିର ଇତିହାସରେ ବୋଧେ ପ୍ରଥମ ଥର ପାଇଁ ଘଟିଲା, 14 ଦିନ ଗୃହ କାର୍ଯ୍ୟ ଚାଲିପାରିଲା ନାହିଁ ଠିକ ଭାବରେ। ଆପଣଙ୍କର ଦୀର୍ଘ ଦିନ ରାଜନୈତିକ ଅଭିଜ୍ଞତା ଦୃଷ୍ଟିରୁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଏଇ କ୍ଷେତ୍ରରେ ଲିଡର ଅଫ ହାଉସ ଏବଂ ଲିଡର ଅଫ ଅପୋଜିସନ ଏମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକାର ଆବଶ୍ୟକତା ଥିଲା। ଗୋଟେ ହେଲ୍ଦି ରିଲେସନ ଭିତରେ ଏହି ସମସ୍ୟାର ସମାଧାନ କରାଯାଇ ପାରିଥାନ୍ତା କି, ଯୋଉଥିପାଇଁ ଗୋଟେ କୁହାଯିବ କମ୍ୟୁନିକେସନ ଗ୍ୟାପ୍ ରହିଲା, ଯାହାଫଳରେ 14 ଦିନ ଧରି ବିଧାନସଭା ଅଚଳ ହୋଇ ରହିଲା?
ନିଶ୍ଚିତ ଭାବରେ ଆପଣ ଠିକ ପ୍ରଶ୍ନ ପଚାରିଛନ୍ତି, ଠିକ କଥା କହିଛନ୍ତି। ଗୃହ ଚଳାଇବାର ଦାୟିତ୍ୱ ହେଉଛି ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ହିସାବରେ ମୋର ଯାହା କର୍ତ୍ତବ୍ୟ ମୁଁ ତାହା କରିଛି।
ଆଜ୍ଞା
ମୁଁ 2 ଖଣ୍ଡ ଚିଠି ଲେଖିଛି ମୁଖ୍ୟମନ୍ତ୍ରୀଙ୍କୁ, ଗୃହ ଅଚଳ ହେଇଗଲାଣି, ଆସନ୍ତୁ ଆଲୋଚନା କରିବା।
ଆଜ୍ଞା
ଆପଣ କୁହନ୍ତୁ ମୁଁ କେବେ ଯିବି ଆଲୋଚନା କରିବା ପାଇଁ। ଆମେ ଆଲୋଚନା କରିବା, ସମାଧାନର ରାସ୍ତା ତିଆରି କରିବା। ପାର୍ଲାମେଣ୍ଟରେ ଯେତେବେଳେ ପାର୍ଲାମେଣ୍ଟ ବସେ, ବାଚସ୍ପତି ଏବଂ ଗୃହର ନେତା ଉଭୟ ଡାକନ୍ତି ସବୁ ଦଳର ନେତାମାନଙ୍କୁ, ଆଲୋଚନା କରନ୍ତି, କ'ଣ ବିଷୟ ଆଗ ଆଲୋଚନା ହେବ, କ'ଣ ପରେ ହେବ, କିପରି ଆଲୋଚନା ହେବ।
ହୁଁ ରାଇଟ୍ ହୁଁ ହୁଁ ହୁଁ
2ଟା ଚିଠିର ଉତ୍ତର ମୁଖ୍ୟମନ୍ତ୍ରୀ ଦେଇପାରିଲେନି। ଚିଠି ପାଇଛି ବୋଲିକି ଆକ୍ନୋଲେଜମେଣ୍ଟ ଆସିଲାନି, କି ଲଜ୍ଜାଜନକ କଥା। 2ଟା ଚିଠି ମୁଁ ଦେଇଛି ବାଚସ୍ପତିଙ୍କୁ, ସେ ବିଷୟରେ ଆଲୋଚନା କରାଗଲା ନାହିଁ।
ହୁଁ
ବିଜନେସ୍ ଆଡଭାଇଜରୀ କମିଟିରୁ ମୁଁ ଉଠି ଆସିଥିଲି। ବିଜନେସ୍ ଆଡଭାଇଜରୀ କମିଟି କେବଳ ସରକାରୀ କାମର ସମୟ ନିର୍ଦ୍ଧାର୍ଯ୍ୟ କରେ, କିମ୍ବା ବିରୋଧୀ ଦଳ କିଛି ଯଦି ମୋସନ ଦେଇଥିବ ତାହେଲେ ତାର ସମୟ ନିର୍ଦ୍ଧାର୍ଯ୍ୟ କରେ।
ଆଚ୍ଛା। ହୁଁ
ବିଜନେସ୍ ଆଡଭାଇଜରୀ କମିଟିର କାମ ନୁହେଁ ଗୃହ କେମିତି ଚାଲିବ, ସେଇଟା ହେଉଛି ସର୍ବଦଳୀୟ ବୈଠକରେ ତା ନିଷ୍ପତ୍ତି ନିଆଯାଇଥାଏ।
ହୁଁ ଆଜ୍ଞା।
ମୁଁ ପ୍ରଶ୍ନ କରୁଛି ଆଜି ମୁଖ୍ୟମନ୍ତ୍ରୀ କାହିଁକି ମୋ ଚିଠିର ଉତ୍ତର ଦେଲେ ନାହିଁ?
ହୁଁ ହୁଁ
ଆଜି ଯେତେବେଳେ ଆମେ ଗାନ୍ଧୀ ମୂର୍ତ୍ତି ସାମ୍ନାରେ ଧାରଣା ଦେଇଥିଲୁ, ସେଇ ସମୟରେ ଯିଏ ସରକାରୀ ଦଳର ଚିଫ୍ ହ୍ୱିପ୍, ମୁଖ୍ୟ ସଚେତକ ଆମ ପାଖକୁ ଯାଇଥିଲେ, କହିଲେ ଆପଣ ଗୃହକୁ ଚାଲନ୍ତୁ।
ହୁଁ
ମୁଁ କହିଲି ବାଚସ୍ପତିଙ୍କର ଅନୁରୋଧ ରକ୍ଷା କରି ଆମେ ଧାରଣାରୁ ଉଠି ଯାଉଛୁ, ମୁଁ ମୋର ଚେମ୍ବରକୁ ଯାଉଛି, ମୋର କୋଠରୀକୁ ଯାଉଛି, ମୁଖ୍ୟମନ୍ତ୍ରୀ ଯଦି ଡାକିବେ ମୁଁ ଯିବି, ତାଙ୍କ ସାଙ୍ଗେ ଆଲୋଚନା କରିବି, କେମିତି ଗୃହ ଚାଲିବ ଆମେ ନିଶ୍ଚିତ ଭାବରେ ଉପାୟ ବାହାର କରିବା।
ହୁଁ
କିମ୍ବା ମୁଖ୍ୟମନ୍ତ୍ରୀ ଯଦି ରାଜି ନୁହନ୍ତି ଆପଣମାନେ ଆସନ୍ତୁ ମୋ ଚେମ୍ବରକୁ, ଆଲୋଚନା କରି ରାସ୍ତା ବାହାର କରିବା।
ହୁଁ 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 ହୁଁ
ଆସିଲେ ନାହିଁ କାହିଁକି? ଆମେ ଉଠିକରି ଗଲୁ ସେଠି।
ହୁଁ ହୁଁ
ଏତେ ଆଲୋଚନା ପାଇଁ ଭୟ କାହିଁକି? ଏମାନେ ଆଲୋଚନା କରିବା ପାଇଁ ଚାହାନ୍ତି ନାହିଁ, ଏମାନେ ଚାହାନ୍ତି ଯେମିତି ହଉ ୟାକୁ ବନ୍ଦ କରିବେ। ପ୍ରଥମ ଦିନ କଥା କୁହାଯାଉଛି।
ଠିକ ଅଛି ଆଜ୍ଞା,
ପ୍ରଥମ ଦିନ କୋଶ୍ଚିନ୍ ଆୱାର ଆଗରୁ ମୁଁ ଛିଡ଼ା ହେଲି, ଗୋଳମାଳ କରିନୁ।
ରାଇଟ୍, ହୁଁ
ବିରୋଧୀ ଦଳ ନେତା ଯେତେବେଳେ ଛିଡ଼ା ହୁଅନ୍ତି, ପରମ୍ପରା ଅଛି, ବାଚସ୍ପତି ପ୍ରଥମରେ ତାଙ୍କୁ କହିବେ ଆପଣଙ୍କ କଣ କହିବା ପାଇଁ ଚାହୁଁଛି କୁହନ୍ତୁ।
ହୁଁ ଆଜ୍ଞା,
ବାଚସ୍ପତି ମୋ ଆଡ଼କୁ ଅନେଇଲେ ନାହିଁ, ମୋ ମୁହଁର ଶବ୍ଦ ତାଙ୍କ କାନକୁ ପହଞ୍ଚିଲା ନାହିଁ।
ହୁଁ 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 ହୁଁ
ମୁଁ କହିବା ପାଇଁ ଚାହୁଁଥିଲି ଚିଟ୍ ଫଣ୍ଡ ଦୁର୍ନୀତି ସମସ୍ୟା ଇଏ ହେଉଛି ରାଜ୍ୟର ବର୍ତ୍ତମାନ ସବୁଥିରୁ ମୁଖ୍ୟ ସମସ୍ୟା, କୋଟିଏ ଲୋକ ଜଡ଼ିତ, ୟାଠୁ ଭଳି ବଡ଼ ସମସ୍ୟା ଆଉ ରାଜ୍ୟରେ କିଛି ନାହିଁ, ଗୁରୁତର ବିଷୟ କିଛି ନାହିଁ।
ଓକେ, ହୁଁ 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 ଶ୍ରୀଯୁକ୍ତ ନରସିଂହ ମିଶ୍ର, ମୁଁ ସେଇ ସମାନ ଜିନିଷଟି ଆପଣଙ୍କଠୁ ବୁଝିବାକୁ ଚାହୁଁଛି, ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହୁଁଛି ଯେ ଏଭଳି ଗୋଟିଏ ପ୍ରସଙ୍ଗ ଯୋଉଟା ଏତେ ଲୋକଙ୍କୁ ଆଫେକ୍ଟ କରିଛି, ତାକୁ ଗୋଟେ ଭିନ୍ନ ଢଙ୍ଗରେ ଆଲୋଚନା କରାଯାଇ ପାରିନଥାନ୍ତା କି ଗୃହ ଭିତରେ?
ଆପଣ କ୍ୱେଶ୍ଚିନ୍ ଆୱାର ସସ୍ପେଣ୍ଡ କରନ୍ତୁ, ୟାକୁ ଆଲୋଚନା କରାଯାଉ। ବିଜେଡି ଦଳର ନେତା
ଠିକ ଅଛି, ଯଦି କେବଳ ତଦନ୍ତ ବାବଦରେ ସବଜୁଡିସ୍ ଅଛି ତାକୁ ଆଲୋଚନା କରାଯାଇ ପାରିନଥାନ୍ତା, କିନ୍ତୁ କର୍ପସ ଫଣ୍ଡ ବାବଦରେ ଲୋକେ କିଭଳି ଟଙ୍କା ଫେରି ପାଇବେ ସେଇ ବାବଦରେ ଆଲୋଚନା କରିବାରେ କିଛି ଅସୁବିଧା ଥିଲା କି?
ନିଶ୍ଚିତ ଭାବରେ
ଏଇ କ୍ଷେତ୍ରରେ କିଛି ବ୍ୟତିକ୍ରମ ଘଟିଛି କି?
ଆଜ୍ଞା ଶୁଣନ୍ତୁ, ଆପଣ ଠିକ ପ୍ରଶ୍ନ ପଚାରିଛନ୍ତି।
ଆଜ୍ଞା,
ମୁଁ ସୂଚେଇ ଦେବା ପାଇଁ 2004ରେ ମହେଶ୍ୱର ମହାନ୍ତି ବାଚସ୍ପତି ଥିଲେ, ଟାଙ୍ଗରପଡ଼ା ମାଇନ୍ସ ବାବଦରେ ଦିଆଗଲା ମୋସନ, ତାପରେ ବିରୋଧୀ ଦଳ ସାଙ୍ଗରେ ବାରମ୍ବାର ଆଲୋଚନା କଲେ, ରାସ୍ତା ବାହାର କରାଗଲା।
ହୁଁ ହୁଁ
ଆପଣ ଦେଖନ୍ତୁ ପ୍ରୋସିଡିଂ, କେସ୍ ଥାଇକରି ବି ଟାଙ୍ଗରପଡ଼ା ମାଇନ୍ସ ଆଲୋଚନା କରାଗଲା।
ଓକେ,
2013ରେ ଏ ଚିଟ୍ ଫଣ୍ଡ କେସ୍ ସୁପ୍ରିମକୋର୍ଟରେ ପେଣ୍ଡିଂ ଥିଲା, ଆଲୋଚନା କରାଗଲା।
ହୁଁ ହୁଁ ହୁଁ
ପ୍ରଦୀପ ଅମାତ ଥିଲେ ବାଚସ୍ପତି।
ହୁଁ
କେମିତି ହେଲା? ଆଲୋଚନା ମାଧ୍ୟମରେ ବାଟ ବାହାର କରାଯାଏ।
ଓକେ,
ଏବଂ ରୁଲିଂ ପଢନ୍ତୁ ସେତେବେଳେ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କର।
ହୁଁ ହୁଁ
ଏଇଟା ଯଦି ଆମେ ଆଲୋଚନା କରିଥାନ୍ତୁ ରାସ୍ତା ବାହାରିଥାନ୍ତା।
ହୁଁ ହୁଁ
କୋଉ କେସ୍ ସବଜୁଡିସ୍ ଅଛି? କିଏ କହିଲା?
ଓକେ,
ସରକାରୀ ଦଳ ଦେଇଥିଲେ ମୋସନ, କଂଗ୍ରେସ ଦଳ ଦେଇଥିଲା ମୋସନ, ବିଜେପି ଦଳ ଦେଇଥିଲା ଆଡଜର୍ନମେଣ୍ଟ ମୋସନ।
ହୁଁ ହୁଁ ହୁଁ
ଏ ତିନି ଦଳ 146 ମେମ୍ବର, ଇଏ କିଛି ଜାଣିନାହାନ୍ତି ଆଇନ ବାବଦରେ।
ଠିକ ଅଛି, ହୁଁ ଓକେ
ତିନି ଦଳ କହିଲେ ଆଲୋଚନା ହେଇପାରିବ, ଯୋଉଟା ହଉ ଗୋଟେ ଆଲୋଚନା କରାଯାଉ।
ଓକେ, ହୁଁ ଏକ୍ଜାକ୍ଟଲି, ମୁଁ ସେଇ ପ୍ରଶ୍ନ ନେଇ ଆସିବି ଶ୍ରୀଯୁକ୍ତ ଶଶିଭୂଷଣ ବେହେରାଙ୍କ ପାଖକୁ।
ମୁଁ କହିଥିଲି ବାଚସ୍ପତିଙ୍କୁ ଆଡଭୋକେଟ ଜେନେରାଲ ଓପିନିଅନ କଣ ଆବଶ୍ୟକ ଥିଲା?
ଶ୍ରୀଯୁକ୍ତ ନରସିଂହ ମିଶ୍ର, ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ।
ଯୋଉ ଆଡଭୋକେଟ ଜେନେରାଲ ସି ସୋର କମ୍ପାନୀର ଓକିଲ, ବର୍ତ୍ତମାନ ତାଙ୍କର ପୁଅ ବି ସେଇ ସୋର କମ୍ପାନୀର ଓକିଲ, ସେ କଣ ମତ ଦେବେ?
ହଁ, ଠିକ ଅଛି ଶ୍ରୀଯୁକ୍ତ ନରସିଂହ ମିଶ୍ର, ମୁଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି।
ଯିଏ ଚିଟ୍ ଫଣ୍ଡ ଦୋଷୀ, ଯୋଉମାନେ ଏକ୍ୟୁଜ୍, ତାଙ୍କର ଓକିଲ ଆମକୁ ଆଡଭାଇସ କରିବେ?
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦୁଇଟି ଭିନ୍ନ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଶ୍ରୀଯୁକ୍ତ ନରସିଂହ ମିଶ୍ର ଉଠାଇଲେ। ସଂସଦ ଆରମ୍ଭ ପୂର୍ବରୁ ବାଚସ୍ପତି ଅଲ୍ ପାର୍ଟି ମିଟିଂ ଡାକନ୍ତି, କିଭଳି ସୁରୁଖୁରୁରେ ପାର୍ଲାମେଣ୍ଟ ଚାଲିବ, କେଉଁ ପ୍ରସଙ୍ଗରେ ଆଲୋଚନା ହେବ, ଏଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୁଏ, ସେ ତାପରେ ଗୋଟେ ପାର୍ଲାମେଣ୍ଟ ସୁରୁଖୁରୁରେ ଚାଲିଥାଏ। ସେଭଳି ଗୋଟିଏ ପ୍ରାକ୍ଟିସ ଓଡ଼ିଶାରେ ଦେଖିବାକୁ ମିଳେନି। ଯେତେବେଳେ ଗୋଟେ ବିବାଦୀୟ ସ୍ଥିତି ଉପୁଜେ, ସେତେବେଳେ ବିଜନେସ୍ ଆଡଭାଇଜରୀ କମିଟି କିମ୍ବା ଅଲ୍ ପାର୍ଟି ମିଟିଂ ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରାଯାଏ। ଏଇଟା ଗୋଟେ ସୁସ୍ଥ ପରମ୍ପରା ଆରମ୍ଭ କରାଯିବାର ଆବଶ୍ୟକତା ରହୁଛି କି ଓଡ଼ିଶା କ୍ଷେତ୍ରରେ?
ନାଇଁ, ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ପରମ୍ପରାକୁ ସମସ୍ତେ ସ୍ୱାଗତ କରିବେ ଏବଂ ତାହା ଗ୍ରହଣୀୟ ମଧ୍ୟ। ଏବଂ ଯେଉଁଭଳି ଢଙ୍ଗରେ ଏକ ସଂସଦୀୟ ବ୍ୟବସ୍ଥାରେ ପାର୍ଲାମେଣ୍ଟ ଏବଂ ବିଧାନସଭା ଗୁଡ଼ିକ ପରିଚାଳିତ ହେଉଛି, ଯଦି ପାର୍ଲାମେଣ୍ଟରେ ଏ ବିଧିବିଧାନକୁ ଗ୍ରହଣ କରାଯାଉଛି ଏବଂ ଏ ବିଧିବିଧାନ ଗ୍ରହଣ କରାଯିବା ସତ୍ତ୍ୱେ ମଧ୍ୟ ପାର୍ଲାମେଣ୍ଟରେ ଏଭଳି ଅସ୍ୱାଭାବିକ ଅବସ୍ଥା ତିଆରି ହେଉଛି, ଯେଉଁଥିରେ କି ଗୋଟିଏ ଗୋଟିଏ ସଂସଦ ପୁରା ବନ୍ଦ ହେଇଯାଉଛି, ଗୋଟିଏ ଗୋଟିଏ ଅଧିବେଶନ ପୁରା ବନ୍ଦ ହେଇଯାଉଛି ଏବଂ ମନ୍ତ୍ରୀମାନେ ମଧ୍ୟ ଆପଣ ଦେଖିଥିବେ ଚିରଞ୍ଜୀବୀ ଯିଏ ଥିଲେ ସଂସ୍କୃତି ମନ୍ତ୍ରୀ, ସେ କିଭଳି ଭାବରେ ପ୍ରତିବାଦ କରୁଥିଲେ, ଅନ୍ୟ ମନ୍ତ୍ରୀ ଏବଂ ସାଂସଦମାନେ ଗୃହକୁ ଯାଉଥିଲେ।
ଆଜ୍ଞା ଆଜ୍ଞା,
ଇଏ ସବୁ ବ୍ୟବସ୍ଥା ତ ଅଛି, ତାହା ମଧ୍ୟ ଯଥେଷ୍ଟ ନୁହଁ। ସେଥିପାଇଁ ଆଉ କ'ଣ କରାଯାଇପାରେ?
କଣ କରାଯାଇପାରେ?
ନରସିଂହ ବାବୁଙ୍କ ଭଳି ଜଣେ ବିଜ୍ଞ ଲୋକ ଯିଏ ତାଙ୍କର ଆଇନ ଏବଂ ରାଜନୀତି ଉଭୟ ଉପରେ ତାଙ୍କର
ବିରୋଧୀ ଦଳ ନେତାଙ୍କ କହୁଛନ୍ତି ଯେ ଆମେ ଆଲୋଚନା କରିବା ପାଇଁ ଡାକୁଥିଲୁ କିନ୍ତୁ ଆସୁନଥିଲେ କେହି, ଆଲୋଚନା କରିବା ପାଇଁ ସେ ଚିଠି ଦେଉଥିଲେ, କିନ୍ତୁ ସେଇ କ୍ଷେତ୍ରରେ କୌଣସି ଆଗ୍ରହ ଦେଖାଯାଉନଥିଲା।
ନା ଏଇ ଯୋଉ କଥା ଗୁଡ଼ିକ ଅଛିଣ୍ଡା ପ୍ରଶ୍ନ ଯେ ସହମତି ହେଲା ନାହିଁ, ବସୁଥିଲେ, ତାହେଲେ ଏ ସମସ୍ତ କଥାକୁ ମଧ୍ୟ ଅଧିକ ଆଉ ଅଧିକ ଭାବରେ ଗୁରୁତ୍ୱ ଦେଇକି ମଧ୍ୟ ତାକୁ ଆଲୋଚନା କରାଯାଇପାରେ ଏବଂ ଏ ସଂକ୍ରାନ୍ତରେ ରାସ୍ତା ତିଆରି କରାଯାଇପାରେ।
ହଁ, ଆପଣଙ୍କ ସାମ୍ନାରେ ଗୋଟେ ଏକ୍ଜାମ୍ପଲ ରଖିବି, ଗୋଟେ ଉଦାହରଣ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଲୋକସଭା ଏବଂ ରାଜ୍ୟସଭାରେ ଦୁଇ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ତାଙ୍କର ବକ୍ତବ୍ୟ ଆସି ରଖିଲେ କେଉଁ ଇସ୍ୟୁରେ? ଯେତେବେଳେ ଜଣେ କେନ୍ଦ୍ରମନ୍ତ୍ରୀଙ୍କର ଗୋଟେ ବିବାଦୀୟ ବକ୍ତବ୍ୟକୁ ନେଇ ଅଡୁଆଜନକ ସ୍ଥିତି ସୃଷ୍ଟି ହେଲା, ଗତ ପ୍ରତିବାଦ ହୋଇଛି, କିନ୍ତୁ 14 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତି ରଖିଲେ ନାହିଁ।
ତାପରେ ମଧ୍ୟ ପ୍ରତିବାଦ ହେଇସାରିଲାଣି
ମୁଖ୍ୟମନ୍ତ୍ରୀଙ୍କର ବିବୃତି ଆବଶ୍ୟକତା ରହୁଥିଲା ଗୃହ ଭିତରେ, 14 ଦିନ ଧରି ଗୃହ ଅଚଳ ରହୁଥିଲା।
ନା, ଯେତେବେଳେ ସାରା କଥାଟି ଗୃହର ବାଚସ୍ପତିଙ୍କ ପରିଚାଳନା ଭିତରେ ରହିଛି, ତାଙ୍କର ବାଚସ୍ପତିଙ୍କ ସମାଧାନ ଭିତରେ ରହିଛି। ଏବଂ ସେ କଥାଟିରେ ଯେତେବେଳେ ସେଇ କଥାରେ ଅଗ୍ରଗତି ହେଇଥିଲା, ଆପଣ ମନେ ରଖିଥିବେ ଗୋଟିଏ ଦିନ ଡିମାଣ୍ଡ ଡିସ୍କସନ ଆରମ୍ଭ ହେଇଥିଲା। ମୁଁ ମଧ୍ୟ ସେଦିନ ଏଇ ସ୍ୱାଭାବିକ ଅବସ୍ଥା ଫେରିଛି ବୋଲି କୃଷି ଏବଂ ଏଥିରେ SC ST department demand discussion ଆରମ୍ଭ ହେଇଥିଲା।
ଓକେ, ରାଇଟ୍।
ଏବଂ ଏ କଥା କେମିତି, ଏଇ କଥା ଯେତେବେଳେ ଗୋଟେ ଡେଭଲପ କରି ଗୋଟେ ଷ୍ଟେଜରେ ପହଞ୍ଚୁଛି ଏବଂ ସେଇଥିରେ ପୁଣି ପରେ ଆଉ ଗୋଟିଏ ଆଳ ହେଉଛି, ଆପଣ ଦେଖିବେ ବିଭିନ୍ନ ଆଳ ବିଭିନ୍ନ ସମୟରେ, କେତେବେଳେ ଭାଷା ଉପରେ ଆଳ କରାଗଲା, କେତେବେଳେ ଚିଟଫଣ୍ଡ ଉପରେ ଆଳ କରାଗଲା, କେତେବେଳେ ଅନ୍ୟାନ୍ୟ କଥା ଉପରେ, ଏଇ ଯେଉଁଭଳି ଭାବରେ।
ଆବଶ୍ୟକତା ଥିଲା ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି, ଆପଣ ଭାବୁଛନ୍ତି? ସଂକ୍ଷେପରେ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଗୃହକୁ କନଫିଡେନ୍ସରେ ନେବାର ଆବଶ୍ୟକତା ରହୁଥିଲା, ଯାହାଫଳରେ ଗୋଟେ ଏଇ ସମସ୍ୟା କମସେ କମ ଏତେ ଦିନ ଦେଖାଯାଇ ନଥାନ୍ତା, ଏହାର ସମାଧାନ ହୋଇପାରିଥାନ୍ତା, ରାସ୍ତା ବାହାରି ପାରିଥାନ୍ତା।
ହଁ, ନିଶ୍ଚିତ। ନା, ସମାଧାନ ମୋତେ ଲାଗୁଥିଲା ଯେଉଁଦିନ କୃଷି ଆଲୋଚନା ଆରମ୍ଭ ହେଲା, ଡିମାଣ୍ଡ ଡିସ୍କସନ ଆରମ୍ଭ ହେଲା, ସେଦିନ ମୋତେ ଲାଗୁଥିଲା ଏଇ ଗୃହ ପୁଣି ସ୍ୱାଭାବିକ ଭାବରେ ଚାଲିବ।
ହଁ,
କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେମିତି ୟାକୁ ଗୋଟେ ନିଷ୍ପତ୍ତି କରିଦିଆହେଇଛି।
ଓକେ। ଶ୍ରୀମତୀ ରାଧାରାଣୀ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଆସିଯିବାକୁ ଚାହିଁବି। ଗୃହ ବାହାରେ ଏଭଳି ଅନେକ ପ୍ରସଙ୍ଗ ରହିଛି ଯେଉଁଥିରେ ହୁଏତ ଗୋଟେ ସୁଯୋଗ ପାଉନାହାନ୍ତି ବିରୋଧୀ ରାଜନୈତିକ ଫାଇଦା ହାସଲ କରିବା ପାଇଁ। ଏଭଳି ଗୋଟିଏ ସ୍ଥିତି ଲାଗୁଛି, ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହେଉଛି କି ଯେଉଁଥିରେ ଆସେମ୍ବଲି ରାଜନୈତିକ ଫାଇଦା ହାସଲ କରିବା ପାଇଁ ଗୋଟେ ମାଧ୍ୟମ ପାଲଟୁଛି? ବିଭିନ୍ନ ଇସ୍ୟୁ ଉଠାଇ ଆପଣ ଆଲୋଚନା କରିପାରନ୍ତି, ଲୋକଙ୍କ ପ୍ରସଙ୍ଗ ଉଠାଇ ପାରନ୍ତି, କିନ୍ତୁ ରାଜନୈତିକ ଫାଇଦା ନେବା ପାଇଁ ଉଦ୍ୟମ ହେଉଛି କି?
ଦେଖନ୍ତୁ, ଚିଟ୍ ଫଣ୍ଡ ଏମିତି ଗୋଟେ ଇସ୍ୟୁ, ସାରା ରାଜ୍ୟରେ କୋଟି କୋଟି ଜନତାଙ୍କର ପଇସା ହଡ଼ପ ହେଇଛି ଏବଂ ଏଥିରେ ହଜାର ହଜାର ଲୋକଙ୍କର, ଗରିବ ଲୋକଙ୍କର କଷ୍ଟକ୍ଳିତ ଅର୍ଜିତ ଅର୍ଥ, ଯେଉଁଥିପାଇଁ କି ଓଡ଼ିଶାର ଅନେକ ଜନସାଧାରଣ ଯେଉଁମାନେ ଜମାକାରୀ ଆଜି ଆତ୍ମହତ୍ୟା ମଧ୍ୟ କରିଛନ୍ତି।
ଆଜ୍ଞା।
ଏଇଟା କ'ଣ ଓଡ଼ିଶାର ଇସ୍ୟୁ ନୁହେଁ? ଏଇଟା କ'ଣ ଓଡ଼ିଶା ମା ଭଉଣୀମାନଙ୍କ ଆଖିରୁ ଯେଉଁ ଲୁହ ବାହାରୁଛି, ଏଇଟା କ'ଣ ଇସ୍ୟୁ ନୁହେଁ? ଏଇଟା ରାଜନୈତିକ ପାଇଁ କୌଣସି ଦଳ ଏଇଟା କରିନାହାନ୍ତି। ଆଉ ଦ୍ୱିତୀୟ କଥା ହେଲା, ଓଡ଼ିଶାର ଯେଉଁ ସରକାର ଅଛି, ତାର ବିଧାୟକମାନେ, ତାର ନେତାମାନେ, ସେ ତାଙ୍କର ଏମ୍ପି ମାନେ ଏବଂ ନବୀନ ପଟ୍ଟନାୟକଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଛାୟା କହୁଥିବା ନବୀନ ନିବାସ ପର୍ଯ୍ୟନ୍ତ ସିବିଆଇ ଗଲାଣି। ତ ଏହା କ'ଣ ରାଜନୀତିକରଣ କରାଯାଉଛି?
ଆପଣଙ୍କ କନଷ୍ଟିଚ୍ୟୁଏନ୍ସିରେ ଆପଣଙ୍କୁ ଜଣେ ଜନତା ଯଦି ପଚାରେ, ଆପଣଙ୍କର ଜଣେ ଭୋଟର ଯଦି ଆପଣଙ୍କୁ ପଚାରେ ଯେ 14 ଦିନ ଆପଣ ବିଧାନସଭାରେ ବସିଲେ କଣ ଫାଇଦା ପାଇଲେ, ଆପଣଙ୍କର ଉତ୍ତରଦାୟିତ୍ୱ, ଉତ୍ତରଦାୟୀ ଆପଣ କିଭଳି ସେମାନଙ୍କ ସାମ୍ନାରେ ହେବେ, ଆପଣ କଣ ସେମାନଙ୍କୁ ଉତ୍ତର ଦେବେ?
ଆମେ ଓଡ଼ିଶା ମୋର ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀ ସେମାନେ ଅନେଇ ବସିଛନ୍ତି ଯେ ଓଡ଼ିଶାର କେମିତି ଜନସାଧାରଣ ତାଙ୍କର ହକ୍ ପାଆନ୍ତୁ, ଆଉ ସେମାନେ ଦେଖୁଛନ୍ତି ପ୍ରତ୍ୟେକ ମୁଁ ବିଲକୁଲ ସାଟିସ୍ଫାଏ ନୁହେଁ, କାହିଁକି ନା ମୋର ଅଞ୍ଚଳର ବିଭିନ୍ନ ସମସ୍ୟା ଅଛି, ତାକୁ ଉପସ୍ଥାପିତ କରିବାର ମୋର ଗୋଟେ ଅଧିକାର ଥିଲା, କିନ୍ତୁ ସେଟା ହେଇପାରିଲା ନାହିଁ।
ଆପଣ ସାଟିସ୍ଫାଇ ଯୋଉଭଳି ଭାବରେ ଏଇ 14 ଦିନ ଗୃହ ଚାଲିଲା?
ଆପଣ ଦେଖୁଛନ୍ତି ଯେ ସରକାରୀ ଦଳର ମାନ୍ୟବର ସଭ୍ୟ ସଭ୍ୟାମାନେ ହୁଇଲକୁ ଆସି ଯେପରି ଭାବରେ 14 ଦିନ ଭିତରେ 9 ଦିନ ସେମାନେ ବନ୍ଦ କଲେ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ନରସିଂହ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମୋ ପାଖରେ ମାତ୍ର 30 ସେକେଣ୍ଡ ସମୟ ରହିଛି, ଆପଣଙ୍କର ଲାଷ୍ଟ କମେଣ୍ଟ ମୁଁ ଜାଣିବାକୁ ଚାହିଁବି।
ଦେଖନ୍ତୁ, କଳଙ୍କିତ ଅଧ୍ୟାୟ ଆରମ୍ଭ କରିଛନ୍ତି ନବୀନ ବାବୁ ଏବଂ ଯେଉଁ ସମୟରେ ବି ଏଭଳିଆ ଅବସ୍ଥା ସୃଷ୍ଟି ହୁଏ, ସେଇ ଅବସ୍ଥା ପାଇଁ ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ଦାୟୀ ରହନ୍ତି ଏବଂ ସେଇ ଅବସ୍ଥା ପାଇଁ ତାଙ୍କୁ ମଧ୍ୟ ଦେବାକୁ ପଡ଼େ ପ୍ରାଇସ୍, ମୂଲ୍ୟ ଦେବାକୁ ପଡ଼େ ଏବଂ ସେଇ ସରକାରର ଅନ୍ତ ହୋଇଥାଏ।
ଓକେ ଓକେ, ଠିକ ଅଛି। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଉତ୍ତର ଜାଣିବାକୁ ଚାହିଁବି, ସରକାରର ଅନ୍ତ ଏଭଳି ଗୋଟିଏ ସ୍ଥିତି ଯାହା ସୃଷ୍ଟି ହେଉଛି, 20 ସେକେଣ୍ଡ ଆପଣଙ୍କ ସାମ୍ନାରେ।
ଏଇଟା ଶୁଭାରମ୍ଭ ହୋଇଛି ଏ ସରକାରର ଅନ୍ତ।
ନା, ନିଶ୍ଚିତ ଭାବରେ ମୁଁ କହିବି ସ୍ୱୟଂ ପ୍ରକାଶ ବାବୁ, ସରକାର କେବେ କୌଣସି କଥାରେ ପଛେଇ ନାହାନ୍ତି।
ଓକେ,
ଏବଂ ଯେଉଁ ଚିଟଫଣ୍ଡ କଥା ଉଠିଛି ଏବଂ ଚିଟଫଣ୍ଡ କଥା ସଂକ୍ରାନ୍ତରେ ସରକାର ତଦନ୍ତକୁ ସହଯୋଗ କରୁଛନ୍ତି, ସିବିଆଇ ତଦନ୍ତକୁ ସହଯୋଗ କରୁଛନ୍ତି, କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନ କଣ୍ଟିନ୍ୟୁଇଂ, ସ୍ପେଶାଲ କୋର୍ଟରେ କେସ୍ କଣ୍ଟିନ୍ୟୁଇଂ, ଏ ସମସ୍ତ କଥା ନିଜ ଦଳର ବିଧାୟକ ସାଂସଦଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ କରୁଛନ୍ତି।
ଓକେ ଓକେ। ଆପଣ ଦୁଃଖିତ ଗୃହ ଚାଲି ପାରିଲାନି,
ଏବଂ ଗୃହ ଚଲେଇବାରେ ମୁଁ ସେଇ କଥା ମୂଳରୁ କହୁଛି, ନିଶ୍ଚିତ ଭାବରେ ଗୃହ ନ ଚଲେଇବା, 4.5 କୋଟି ଜନସାଧାରଣଙ୍କର ସମସ୍ୟା ଠିକଣା ବାଟରେ ଆଲୋଚନା ହେଇପାରିଲାନି, ଏଥିରେ ନିଶ୍ଚିତ ଭାବରେ ମୁଁ ଦୁଃଖିତ।
ଆପଣ ଦୁଃଖିତ ଶ୍ରୀଯୁକ୍ତ ଶଶିଭୂଷଣ ସାର୍? ଠିକ ଅଛି, ଠିକ ଅଛି। ସମୟ ମୋ ପାଖେ ସମୟ ସରିଯାଇଛି, ମୁଁ ବିତର୍କକୁ ଶେଷ କରିବାକୁ ଚାହିଁବି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ। ଶ୍ରୀଯୁକ୍ତ ନରସିଂହ ମିଶ୍ର, ଶ୍ରୀମତୀ ରାଧାରାଣୀ ପଣ୍ଡା ଏବଂ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣମାନଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ।